କୋଲକାତାର ବହୁବଜାର ସ୍ଥିତ ବଜରେଶ୍ୱର ମହାଦେବ ମନ୍ଦିର ପରିସରରେ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ଶ୍ରାବଣୀ ମେଳା। କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ଉତ୍ସବରେ ଯୋଗ ଦେଇଥିଲେ। ପ୍ୟାକେଟ ପ୍ରସାଦ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ଶ୍ରାବଣୀ ମେଳା କମିଟି ସଭାପତି ଶେଷଦେ ସାମଲ ଓ ସମ୍ପାଦକ ନରୋତ୍ତମ ଦାସଙ୍କ ନେତୃତ୍ୱରେ ମେଳା ପରିଚାଳିତ ହୋଇଥିଲା। ପ୍ରତିବର୍ଷ ଏହି ଉତ୍ସବରେ ହଜାର ହଜାର କାଉଡ଼ିଆ ଯୋଗ ଦିଅନ୍ତି। ଚଳିତ ବର୍ଷ କରୋନା କଟକଣା କାରଣରୁ ମେଳାରେ କାଉଡ଼ିଆମାନେ ଯୋଗ ଦେଇନଥିଲେ।
ଶ୍ରୀ ଶ୍ରୀ ବାବା ବଜ୍ରେଶ୍ୱର ମହାଦେବ ତରଫରୁ ଶ୍ରାବଣୀର ତୃତୀୟ ପାଳି ଆମମାନଙ୍କର ସଂକ୍ରାନ୍ତି ହିସାବରେ ତଥା ଏଠି ହିନ୍ଦୀ ଭାଷୀ ହିସାବରେ ଦ୍ୱିତୀୟ ପାଳି ପାଳନ କରାଯାଉଛି। ଆମ ଓଡ଼ିଆ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ଆମେ ଏକତ୍ରିତ ଭାବେ ଆଜି ସକାଳୁ 6ଟାରୁ ବାବାଙ୍କ ଉପରେ ପାଣି ଚଢ଼େଇ ପ୍ରାର୍ଥନା କରୁଛୁ, ଏ ମହାମାରୀ କବଳରୁ କେମିତି ସମସ୍ତଙ୍କୁ ମୁକ୍ତି କରନ୍ତୁ, ବିଶ୍ୱର ସେ ଯେମିତି ଗୋଟେ ଶାନ୍ତିର ବାତାବରଣ ଆସୁ, ସେଇ ଆମେ ସମସ୍ତେ ମିଶିକି ଆଜି ସକାଳୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ।
ଆମର ଶ୍ରାବଣୀ ଉତ୍ସବରେ ଏଠି ବହୁତ ଓଡ଼ିଆ ଭାଇମାନେ ଅଛନ୍ତି, ପ୍ଲସ୍ ଅଦର ହିନ୍ଦୀ ଭାଷାଭାଷୀ ବେଙ୍ଗଲୀ ଲୋକ ଅଛନ୍ତି। ସେମାନଙ୍କୁ ନେଇ ଆମେ ଶ୍ରାବଣୀ ଉତ୍ସବଟା ଅନୁଷ୍ଠିତ କରୁଛୁ। ବିଗତ 10-12 ବର୍ଷ ଧରି ଆମେ ଏଟାକୁ କରିଆସିଛୁ।
ଭଗବାନ ପାଖରେ ବା ବଜ୍ରେଶ୍ୱର ମହାଦେବ ପାଖରେ ଆମର ଏତିକି ପ୍ରାର୍ଥନା, ଏ ମହାମାରୀ କରୁଣା କିଭଳି ଯାଉ, ଆମର ପୂର୍ବଭଳି ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଦେଶୀ ଓଡ଼ିଆ, ବଙ୍ଗାଳୀ, ବିହାରୀ ସମସ୍ତେ ଏକତ୍ରିତ ହୋଇ ଏମାନେ ସେଇ କାର୍ଯ୍ୟକ୍ରମ ପୁଣି ସୁଚାରୁ ରୂପେ ପାଳିତ ହେଉ।
ଏହି ମହାମାରୀ ସଂକ୍ରମଣରୁ ସମସ୍ତେ ଭଲରେ ରୁହନ୍ତୁ। ଏଠି ଜଳ ଅଭିଷେକ ସବୁ ପ୍ରତ୍ୟେକ ବର୍ଷ ପାଇଁ ହୁଏ। ଆମେ ବି ଭଲ କମ୍ କମ୍ ଓ ବେଶୀ ଏ ବର୍ଷ ଶ୍ରାବଣୀ ଉତ୍ସବ କରିଆସିଛୁ।